କୁହାଯାଏ, ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। ଲକଡାଉନ ସମୟରେ ଚେନ୍ନାଇରେ ଜୀବିକା ହରାଇବା ପରେ ଗାଁକୁ ଆସି ସ୍ୱାମୀ ସ୍ତ୍ରୀ ଆରମ୍ଭ କଲେ ମୂର୍ତ୍ତି ତିଆରି କାରଖାନା। ଏଠାରୁ ମାସକୁ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 50ରୁ ଉର୍ଦ୍ଧ୍ୱ କାରିଗରଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଁକୂଳ ନିକଟ ଆର୍ଗଦା ଗାଁ, ଯେଉଁଠି ରହିଛି ଏକ ମୂର୍ତ୍ତି ତିଆରି କାରଖାନା। ଛାଞ୍ଚରେ ମୂର୍ତ୍ତି ଗଢ଼ିବାଠାରୁ ଆରମ୍ଭ କରି ମୂର୍ତ୍ତିକୁ ରଙ୍ଗ ଦେବା, ତୂଳୀରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ସହ ସର୍ବଶେଷରେ ମୂର୍ତ୍ତିକୁ ପ୍ୟାକିଂ କରିବା ପର୍ଯ୍ୟନ୍ତ ସମସ୍ତ କାମ ଏଠାରେ କରାଯାଏ। ଏହାପରେ ଏସବୁ ମୂର୍ତ୍ତିକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଗତ 2 ବର୍ଷ ହେଲା ଏଠାରେ ମୂର୍ତ୍ତି ତିଆରି କାରଖାନା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି ଗାଁର ପ୍ରଫୁଲ୍ଲ ଭଞ୍ଜ ଓ ତାଙ୍କ ସ୍ତ୍ରୀ ମାନସୀ ଭଞ୍ଜ। ପ୍ରଫୁଲ୍ଲ ଓ ସ୍ତ୍ରୀ ମାନସୀ ଗତ 20 ବର୍ଷ ଧରି ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମୂର୍ତ୍ତି ତିଆରି କାରିଗର ଭାବେ କାମ କରି ପେଟ ପୋଷୁଥିଲେ। ଲକଡାଉନ ହେବାରୁ ଜୀବିକା ହରାଇ ଚେନ୍ନାଇରୁ ଘରକୁ ଫେରିଆସିଲେ। ଅନ୍ୟଠୁ ଧାରକରଜ କରି ଗାଁରେ ଆରମ୍ଭ କଲେ ଏକ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ସେ ଫାଇବର, ମାର୍ବଲ ଆଦିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପୁରାତନ କଳାକୃତି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ମୂର୍ତ୍ତି କରୁଛନ୍ତି। ମାସକୁ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ଚେନ୍ନାଇକୁ ପଠାଇଥାନ୍ତି। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରୁଛନ୍ତି। ଏଥିରେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 100ରୁ ଉର୍ଦ୍ଧ୍ୱ କାରିଗରଙ୍କ ପେଟକୁ ଦାନା ଯୋଗାଇ ପାରିଛନ୍ତି। ଏଠାରେ କାମ କରି କାରିଗରମାନେ ଖୁସି ବ୍ୟକ୍ତ କରିଛନ୍ତି। ଲକଡାଉନ ଦେଖାଇଲା ବଞ୍ଚିବାର ରାହା। ସୁଦୂର ଚେନ୍ନାଇରୁ ଆସି ଗାଁରେ ତିଆରି କରିଛନ୍ତି ମୂର୍ତ୍ତି ତିଆରି କାରଖାନା। ଏଠାରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଇପାରିଛନ୍ତି ରୋଜଗାର।
ମୁଁ ବମ୍ବେରେ 16 ବର୍ଷ ହେଲା କାମ କରୁଥିଲି ମୂର୍ତ୍ତି କାମ। ଆଉ 16 ବର୍ଷ ହେଲା କାମ କରୁଥିଲି। ଲକଡାଉନ ପୂର୍ବରୁ ଘରକୁ ଆସିଥିଲି। ଲକଡାଉନ ହେଇଗଲା ପରେ ଆଉ ବାହାରକୁ ଯାଇ ହେଲାନି, ବମ୍ବେ ଯାଇ ହେଲାନି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆଗଦାରେ ପ୍ରଫୁଲ୍ଲ ଭାଇ ଗୋଟେ ମୂର୍ତ୍ତି କମ୍ପାନୀ ଖୋଲିଛନ୍ତି। ଆଉ ସେ ତାମିଲନାଡ଼ୁରେ ତାଙ୍କର ଆଗରୁ କମ୍ପାନୀ ଥିଲା, ସେ କମ୍ପାନୀ ଖୋଲିଛନ୍ତି। ଆଉ ବୁଝାବୁଝି କଲା ପରେ ଆସିକି ଏଇଠି ଆମେ ପ୍ରଫୁଲ୍ଲ ଭାଇ କମ୍ପାନୀରେ 2 ବର୍ଷ ହେଲା, ଲକଡାଉନଠୁ 2 ବର୍ଷ ହେଲା ଏଠି କାମ କରୁଛୁ।
ଚେନ୍ନାଇରେ ଥିଲୁ। ଚେନ୍ନାଇରୁ ଏଇ ଲକଡାଉନ ହେଲା ପରେ ଆମେ ପଳେଇ ଆସିଛୁ। ଏଇଠି 40-50 ପିଲାଙ୍କୁ ରଖିକି ଆମେ କାମ କରୁଛୁ। ଏଇଠି ମୂର୍ତ୍ତି କାମ କରୁଛନ୍ତି, 40-50 ପିଲା କରୁଛନ୍ତି କାମ। ଲକ୍ଷ୍ମୀ କରୁଛନ୍ତି, ଗଣେଶ କରୁଛନ୍ତି, ଆଉ ଲକ୍ଷ୍ମୀ କୁବେର କରୁଛନ୍ତି, ଏସବୁ ବିଭିନ୍ନ ପ୍ରକାର ମୂର୍ତ୍ତି କରୁଛନ୍ତି।
ଆମେ ଏଇଠି 2 ବର୍ଷ ହେଲା କାମ କରୁଛୁ। ଆଉ ଶିଖିବା ପରେ ଏଇଠି ତାପରେ ଏକ୍ସପିରିଏନ୍ସ ହେଇଗଲାଣି କାମ କରିବାରେ, ତ ଧୀରେ ଧୀରେ କାମ ବି ଶିଖୁଛୁ। ଆଉ ଆମକୁ 12 ତାରିଖରୁ 12 ତାରିଖ ପଇସା ମିଳୁଛି। ଆଉ ଘର ଲୋକ ବି ଆମ ପ୍ରତି ଖୁସି ଅଛନ୍ତି କି ଛୁଆମାନେ କିଛି କାମ କରୁଛନ୍ତି, ଝିଅ ପିଲା କେତେ କ'ଣ ଡେଭଲପ୍ କରିଯାଉଛନ୍ତି। ତ ଆମେ ବି କିଛି ଚାହୁଁଛୁ କି ଆମେ ବି କିଛି କାମ କରିବୁ, ଆମ ଘର ଫ୍ୟାମିଲିକୁ ଟିକେ କିଛି ସପୋର୍ଟ ଦେବା ପାଇଁ। ତ ଝିଅ ପିଲା ବାହାରେ ବି ସବୁମାନେ କାମ କରୁଛନ୍ତି, ଇଏ କରୁଛନ୍ତି। ତ କାମ ଯେତେ କିଛି ବି କାମ ହଉ, କିଛି ଛୋଟ ନୁହଁ କି ବଡ଼ ନୁହଁ, କାମ ଯେକୌଣସି କାମ କରିବା ଆମ ପାଇଁ ଭଲ, କିଛି କାମ ଖରାପ ନୁହଁ। ଆମେ ମୂର୍ତ୍ତି ଇଏ କରୁଛୁ, ବୁଦ୍ଧ, କ୍ରିଷ୍ଣା ଏମିତି ସବୁ ପିସ୍ ଆମେ କଲର୍ କରୁଛୁ, ଇଏ କରୁଛୁ। ସମସ୍ତେ ଅଲଗା ଅଲଗା ଡିପାର୍ଟମେଣ୍ଟରେ ବି କାମ କରୁଛନ୍ତି। ଆମେ ଆମକୁ ଯାହା ବଡ଼ ସିନିୟର ମାନେ ଶିଖାଉଛନ୍ତି, ଆମେ ତାଙ୍କ ଇଣ୍ଟ୍ରକ୍ସନରେ ଆମେ କାମ କରୁଛୁ।
ମୁଁ ତ ଆଗେ ଫାଷ୍ଟ ବମ୍ବେରୁ ଶିଖିଥିଲି। ବମ୍ବେରୁ ପଳେଇ ଆସିଲା ପରେ କାଲକାଟାରେ ମୋ ବାପା ସର୍ଭିସ୍ କରନ୍ତି, ସେଠି ହେଉଛି କାମ କରିଥିଲି। ସେଠି ଆଜ୍ଞା ବେପାର ସକ୍ସେସ୍ ହେଲିନି। ସେଠୁ ତାପରେ ଚେନ୍ନାଇ ସାଙ୍ଗ ପିଲାମାନେ ସବୁ ଥିଲେ ସେଠି, ଚେନ୍ନାଇ ତାଙ୍କ ସହିତ ଚେନ୍ନାଇ ଗଲି। କାମ ମୁଁ ଜାଣିଥିଲି। ତାପରେ ସିକ୍ୟୁରିଟି ଲାଇନ୍ରେ ରହିନି 6 ମାସ। 6 ମାସ ପରେ ସାଙ୍ଗ ପିଲାମାନଙ୍କରୁ କିଛି କିଛି ପଇସା ଆଣିକି ତାପରେ ବେପାର ଫାଷ୍ଟ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ 15-16 ବର୍ଷ ବେପାର ବହୁତ ବଢ଼ିଆ ଚାଲିଛି ମୋର। ଆଉ ହେଉଛି ତାପରେ ଲକଡାଉନ୍ ହେଲା। ଲକଡାଉନରେ ସମସ୍ତେ ତ ଯିଏ ଯୁଆଡ଼େ ପଳେଇଲେ, ଆମେ ସମସ୍ତେ ସାଙ୍ଗସାଥି ହେଇକି ପଳେଇ ଆସିଲୁ। ଆସିଲା ପରେ କିଛି ମାସେ 2 ମାସ ପରେ ତାପରେ ଆସ୍ତେ ଆସ୍ତେ ଏଠି ମୁଁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଏଠି ବି ଲେଡ଼ିସ୍ମାନଙ୍କୁ, ତାଙ୍କର ଲେଡ଼ିସ୍ଙ୍କର ବି କାମ ଅଛି, ସେମାନଙ୍କୁ ବି ଡକେଇଲି। ମାଡ୍ରାସ ପିଲା ସବୁ ପଳେଇ ଆସିଥିଲେ, ସେମାନଙ୍କୁ ସବୁ ଡକେଇଲି। ଡକେଇକି ଏଠି ସଂସ୍ଥା ତିଆରି କଲି। ଆଉ ତିଆରି କରିଗଲା ପରେ ତାପରେ ସବୁ ମାଲ ପ୍ରଡକ୍ସନ୍ କରିକି ମାଡ୍ରାସ ଦେଲି। ମାଡ୍ରାସରେ ମୋର ଗୋଟେ ଅଫିସ୍ ଅଛି, ସେଠି ମୋର ଏ ମାଲଟା ସବୁ ଯିବ ସେଠିକି। ସେଠୁ ମୋର ପିଲା ଅଛନ୍ତି, ସେ ସବୁ ପ୍ୟାକିଂ କରିକି ସବୁ ବାହାରକୁ ସେମାନେ ସପ୍ଲାଏ କରନ୍ତି। ନା, ରୋଜଗାର ତ ଆଜ୍ଞା ଭଲ ହେଉଛି।
ଖର୍ଚ୍ଚ ଫର୍ଚ୍ଚ ଯାଇକି ପିଲାମାନଙ୍କ ସବୁ ଦରମା ପତ୍ର ଦେଇକି 1.5 ଲକ୍ଷ ଏବଭ ଆଜ୍ଞା ରହୁଛି।
କେତେ କ'ଣ ମହିଳା ପୁରୁଷ କାମ କରୁଛନ୍ତି?
ମହିଳା ତ ଆଜ୍ଞା 10 ଜଣ ଅଛନ୍ତି, ଆଉ ପୁରୁଷ ପିଲା 40 ଜଣ ଅଛନ୍ତି। ସେମାନେ କାମ କରି ଆଜ୍ଞା ବହୁତ ଖୁସି ଲାଗୁଛି।